ବନ୍ଧୁଗଣ, ନମସ୍କାର। କ'ଣ ଡିଲ୍ ହେଲା ଆଜ୍ଞା? ମୁଁ ପଚାରୁଛି, କି ସୌଦା ହେଲା? ବନ୍ଧୁଗଣ, ସେମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ। ନାଇଁ ଆଜ୍ଞା, ଅଭିଯୋଗ ପ୍ରକୋଷ୍ଠକୁ ନୁହେଁ। ନୂଆ ନୂଆ ଦିନ କେତେଟା ଅଭିଯୋଗ ଶୁଣାଣି ହେଲା, ସାଧାରଣ ଲୋକଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ, ତାପରେ ବନ୍ଦ। ଏବେ ଭିଆଇପିଙ୍କ ବେଳ। ଖାଲି ହାତରେ ତ ଫେରି ନଥିବେ ନା? କି କଥା କହୁଛନ୍ତି ଆପଣ? ଯେଉଁମାନେ ଯାଇଥିଲେ ସେମାନେ କ'ଣ ଯାହିତାହି ଲୋକ? ତାଙ୍କ ସରକାର ପରା। ଯେଉଁମାନେ ଭୋଟ ଦେଇ ଜିତେଇଥିଲେ ସେମାନଙ୍କ କଥା ମୁଁ କହୁନି। ସେମାନଙ୍କ ମଧ୍ୟରୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମାସକୁ 833 ଟଙ୍କା ଲେଖାଏଁ ଦେଇଦେଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାତ୍ରା ପାର୍ଟି ରେକର୍ଡ ଡ୍ୟାନ୍ସ ପୂର୍ବରୁ ସେଠି ପହଞ୍ଚି ଯାଇ ମହିଳାମାନଙ୍କୁ କହୁଛନ୍ତି, ଯେଉଁମାନେ ପାଇଛ ହାତ ଟେକ। ସତେ ଯେମିତି ଗୋଟିଏ ଐତିହାସିକ କାମ କରିଦେଇଛନ୍ତି।
ଆରେ, ଏବେ 1 କୋଟି 10 ଲକ୍ଷ ଲୋକ ଦରଖାସ୍ତ ଦେଇଛନ୍ତି। ତମେ ଦେଇଛ? ଦେଇଛ କି ନାହିଁ? ଦେଇଛ? ସୁଭଦ୍ରା ଯୋଜନାର ପଇସା ପାଇନ? ଆଚ୍ଛା, କେତେ ଟଙ୍କା ପାଇଛ? ହାତ ଟେକିଲ ଦେଖିବା।
ଅନ୍ୟ କେତେକ ବିଭାଗରୁ ଟଙ୍କା କାଟି ଇନଫ୍ରାଷ୍ଟ୍ରକ୍ଚର, କୃଷି, ଏପଟେ ସୁଭଦ୍ରା ଯୋଜନାରେ ଟଙ୍କା ଦେଇଛନ୍ତି। ଏ ବିଷୟରେ ମୁଁ ଅତୀତରେ କହିଛି, ତେଣୁ ଆଜି ଆଉ କହୁନି। ମାନେ ଭାଇଙ୍କ ପାଇଁ ଥିବା ଟଙ୍କା କାଟି ଭଉଣୀ ଆଉ ଭାଉଜମାନଙ୍କୁ ଦେଉଛନ୍ତି, ପୁଣି ଲୋନ୍ ଆଣିଛନ୍ତି ସେଥିପାଇଁ। ତେବେ ଏଇଟା କି ପ୍ରକାର ଐତିହାସିକ ଘଟଣା ହେଲା ମୁଁ ଜାଣିନି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାତ୍ରା ପାର୍ଟି ରେକର୍ଡ ଡ୍ୟାନ୍ସରେ ପଶିବା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ଘଟଣା। ତେବେ ସେ ଯାହା ହଉ, ସେଇଟା ଆଜିକାର ବିଷୟ ନୁହେଁ। ଏବେ ଏମାନେ ହାତ ଟେକନ୍ତୁ, ଯେଉଁମାନେ ଯାଇଥିଲେ। କ'ଣ ମିଳିଲା, କି ସୌଦା ହେଲା, ହାତ ଟେକି କୁହନ୍ତୁ। ଆପଣ ଭାବୁଥିବେ ମୁଁ କାହା କଥା କହୁଛି। କିଏ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ? ଆଜ୍ଞା, ଗତ 15 ତାରିଖରେ ଓଟିଭି ମାଲିକାଣୀ ଜାଗି ମଙ୍ଗତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ। ହଁ ଆଜ୍ଞା, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମିସେସ୍। ମୁଁ ଏକଥା ଜାଣିନଥିଲି। ମିଡ୍ ଡେ ଓଡ଼ିଶା ନାମକ ଗୋଟିଏ ପତ୍ରିକାରେ ଏ ଖବର ଦେଖିକି ମୁଁ କହୁଛି। ସେ ଲେଖାର ଲିଙ୍କ ମୁଁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ଦେଇଛି, ଆପଣ ପଢ଼ିପାରିବେ। କେବଳ ମିସେସ୍ ପଣ୍ଡା ଯାଇନଥିଲେ, ତାଙ୍କ ଓଟିଭି ମ୍ୟାନେଜମେଣ୍ଟ ଟିମ୍କୁ ସାଙ୍ଗରେ ନେଇକି ଯାଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ତାଙ୍କ ଅର୍ଦ୍ଧେକ କ୍ୟାବିନେଟକୁ ବସେଇଦେଲେ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଉ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବି ସେଠାରେ ଥିଲେ। ତେବେ କ'ଣ ଫାଇନାଲ ହେଲା? କ'ଣ ଡିଲ୍ ହେଲା? ସରୁଆଠାରେ ଦଳିତଙ୍କ ଜମି ହଡପ କେସ୍ ବିଷୟରେ କିଛି କଥା ହେଲେ କି? ଡ୍ରାଇଭର ନାଁରେ 22 ଜଣ ଦଳିତଙ୍କ ଜମି ହଡପ କେସ୍ ବିଷୟରେ କଥା ହେଲେ କି? ସେତେବେଳେ ଓଡ଼ିଶା ହାଇକୋର୍ଟ ବୈଜୟନ୍ତ ବାବୁକୁ ଏ କେସ୍ରେ ରିଲିଫ ଦେବାକୁ ମନା କରିଥିଲେ। ଏ କେସ୍ ଏବେ କୋର୍ଟରେ ଅଛି। ଏବେ ରାଜ୍ୟରେ ସରକାର ବିଜେପିର, ସରକାରୀ ଓକିଲ ଏବେ ବିଜେପି ସରକାରର। ଟିକିଏ ନରମି କରି କେସ୍ଟା ହ୍ୟାଣ୍ଡେଲ କରିଦେଲେ କେସ୍ ରଫା ଦଫା ହେଇଯିବ। ପଣ୍ଡା ବାବୁ, ତାଙ୍କ ସହଧର୍ମିଣୀ ଓ କମ୍ପାନୀର ସାମ୍ରାଜ୍ୟ ଧୁଆମୂଳା ହେଇଯିବେ। ଆଜ୍ଞା, ଆଗରୁ ବୈଜୟନ୍ତ ବାବୁଙ୍କର ବହୁତ ବଡ଼ ବଡ଼ କୀର୍ତ୍ତି ଥିଲା। ପାନାମା ପେପରରେ ତାଙ୍କର ଜାଗି ମ୍ୟାଡାମଙ୍କ ନାଁ ଆସିଥିଲା। ଏ ବିଷୟରେ ଆପ୍ ନେତା ସୌରଭ ଭରଦ୍ୱାଜ କ'ଣ କହୁଛନ୍ତି ଶୁଣନ୍ତୁ, କାରଣ ବୈଜୟନ୍ତ ବାବୁଙ୍କର ଦିଲ୍ଲୀରେ ଭଲ କାଟତି ଅଛି ନା। ଶୁଣନ୍ତୁ।
Baijayant Panda, money laundering, violation of Foreign Exchange Management Act के अंदर भारतीय जनता पार्टी ने इनके ऊपर आरोप लगाए। जब ये भारतीय जनता पार्टी के अंदर 2019 में शामिल हो गए तो जांच ठंडे बस्ते में चली गई।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଟିକସ ଫାଙ୍କିବା ଅଭିଯୋଗରେ ଆୟକର ରାଡାରରେ ବୈଜୟନ୍ତ। ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ରିପୋର୍ଟ ପ୍ରକାଶ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଜାଲ କମ୍ପାନୀ କରି ଅଜଣା ସୋର୍ସରୁ 17 କୋଟି 72 ଲକ୍ଷ ଟଙ୍କା ହାସଲ କରିଛନ୍ତି ବୈଜୟନ୍ତ।
Washing powder Nirma, washing powder Nirma.
Money laundering ଆଉ ଇନକମ୍ ଟ୍ୟାକ୍ସ ଫାଙ୍କି ସେ ଅଭିଯୋଗ ଥିଲା। CBDT, Reserve Bank of India, ED, financial intelligence unit ଏସବୁ ମିଶିକି ଗୋଟେ ମଲ୍ଟି ଏଜେନ୍ସି ଗ୍ରୁପ ବନିଥିଲା, ଯିଏ ଏସବୁ ଇନଭେଷ୍ଟିଗେଟ୍ କରୁଥିଲା। କିନ୍ତୁ ଠିକ ସମୟରେ ବୈଜୟନ୍ତ ବାବୁ ହେମନ୍ତ ବିଶ୍ୱ ଶର୍ମା ହେଇଗଲେ, ଅଜିତ ପାୱାର ହେଇଗଲେ, ଶୁଭେନ୍ଦୁ ଅଧିକାରୀ ହେଇଗଲେ। ସବୁ କିଛି ଥଣ୍ଡା ବାକ୍ସକୁ ଚାଲିଗଲା। ବନ୍ଧୁଗଣ, ବୈଜୟନ୍ତ ବାବୁ ସବୁବେଳେ ସେ ମହାଭାରତରେ ନଥିଲା ଅଶ୍ୱତ୍ଥାମା ବିଷୟରେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହି ଆସିଛନ୍ତି। ତାଙ୍କୁ ଯେତେବେଳେ 800 କୋଟି ଟଙ୍କାର ଇଲେକ୍ଟ୍ରିକ କଥା ପଚରାଯାଏ, ତାଙ୍କର ଯୋଉ ଛାଡ଼ ହବା କଥା, ବାକିଆ ରହିବା କଥା, ସେ ସବୁବେଳେ କହନ୍ତି ଏସବୁ ମିଛ କଥା, ତାଙ୍କ ନାଁରେ କୌଣସି ବାକିଆ ଇଲେକ୍ଟ୍ରିକ ବିଲ୍ ନାହିଁ। ଅବଶ୍ୟ ସେ ସତ କହନ୍ତି। ବିଲ୍ ପ୍ରକୃତରେ ତାଙ୍କ କମ୍ପାନୀ ଇମ୍ଫା ନାଁରେ ଥିଲା, କିନ୍ତୁ ଇମ୍ଫାରେ ତାଙ୍କର ସେୟାର ଅଛି, ତାଙ୍କ ବାପାଙ୍କ ନାଁରେ ସେୟାର ଥିଲା, ଭାଇଙ୍କ ନାଁରେ ସେୟାର ଅଛି, ଦୁଇ ଭଉଣୀଙ୍କର ସେୟାର ଅଛି, ଏହି କମ୍ପାନୀର ଲାଭରେ ବି ଏମାନଙ୍କର ସେୟାର ଅଛି। ତାପରେ ବି ବୈଜୟନ୍ତ ବାବୁ କହନ୍ତି ଇଲେକ୍ଟ୍ରିକ ବିଲ୍ ତାଙ୍କର ବାକି ନାହିଁ, ମାନେ ଇମ୍ଫାର ବାକି ଅଛି। ଏଇ ଦେଖନ୍ତୁ, 2014ରେ ମିଣ୍ଟ ଦ୍ୱାରା ପ୍ରକାଶିତ ଏ ରିପୋର୍ଟ, କେତେ କେତେ କମ୍ପାନୀରେ ବୈଜୟନ୍ତ ବାବୁ ଆଉ ତାଙ୍କ ପରିବାରର ବିଜନେସ୍ ଇଣ୍ଟରେଷ୍ଟ ଅଛି, ଦେଖୁଛନ୍ତି ତ? ଦେଖନ୍ତୁ। ଦେଖନ୍ତୁ, ସେ ବିଜନେସ୍ ଘରର ଲୋକ, ତାଙ୍କ ବାପା ପ୍ରତିଷ୍ଠିତ ବିଜନେସମ୍ୟାନ୍ ଥିଲେ ବଂଶୀଧର ପଣ୍ଡା। ତେଣୁ ସେ ସମ୍ପତ୍ତି ରଖିଲେ କାହାର ଆପତ୍ତି ନାହିଁ। କିନ୍ତୁ ତା ବୋଲି କ'ଣ ବିଲେଇ ଦାୟିତ୍ୱରେ ମାଛ ଆଟିକା ଦେଇଦେବା? ଓଡ଼ିଶାରେ ଯେମିତି ବିଜେଡି ସରକାର ଯାଇଛି, ବୈଜୟନ୍ତ ବାବୁଙ୍କୁ ଆଉ କେହି ଅଟକେଇ ପାରିଲେନି। ତୁରନ୍ତ ପାର୍ଲାମେଣ୍ଟର ପବ୍ଲିକ ଅଣ୍ଡରଟେକିଂ କମିଟିର ମେମ୍ବର ହେଇଗଲେ। ପବ୍ଲିକ ଅଣ୍ଡରଟେକିଂ କମିଟି କ'ଣ? ସବୁ ସରକାରୀ, କେନ୍ଦ୍ର ସରକାରଙ୍କର କମ୍ପାନୀ ତାଙ୍କ କଥା ବୁଝାବୁଝି କରିବେ, ସେଥିପାଇଁ ପାର୍ଲାମେଣ୍ଟର କମିଟିରେ ସେ ରହିଗଲେ। ଏଥର ସେ ସବୁ ସରକାରୀ କମ୍ପାନୀର କାଗଜପତ୍ର, ହାନି ଲାଭ, ଆଗକୁ ପ୍ଲାନିଂ କ'ଣ ଅଛି ସବୁ ଦେଖିପାରିବେ। ବୈଜୟନ୍ତ ବାବୁ ଦେଖିଲେ IOCL, BPCL ଏସବୁ ଆଦି ସରକାରୀ ତୈଳ କମ୍ପାନୀ ଗୁଡ଼ିକ, ସେମାନେ ସବୁ ପେଟ୍ରୋଲରେ 30% ଇଥେନଲ ମିଶାଇବେ, ଲିଟର ପ୍ରତି 72 ଟଙ୍କାରେ ସେମାନେ କିଣିବେ। ତେଣୁ ବୈଜୟନ୍ତ ବାବୁ ଲାଗି ପଡ଼ି ରାୟଗଡ଼ାରେ ଇଥେନଲ କାରଖାନା ବସାଇବା ପାଇଁ ଓଡ଼ିଶା ସରକାରଙ୍କଠୁ ପରମିଶନ ନେଇ ଆସିଲେ। ସେଠୁ ପୁଣି ଇଥେନଲ ନେଇକି ମଦ ବନେଇବା ପାଇଁ ଆନ୍ଧ୍ରପ୍ରଦେଶରେ ବିକିବେ ମାଲେ ମାଲ। ଆପଣ ଜାଣିଥିବେ, ଗତ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ତିନୋଟି ରେଳ ଲାଇନ ଘୋଷଣା କରିଛନ୍ତି। ଥେରୁବାଲିରୁ ଗୁଣପୁର ମାଲଗାଡ଼ି ଲାଇନ କାହା ସ୍ୱାର୍ଥରେ? କାରଣ ଥେରୁବାଲିରେ ବୈଜୟନ୍ତ ବାବୁଙ୍କ ପ୍ଲାଣ୍ଟ ଅଛି। ପାରାଦୀପ ଓ ଦୈତାରୀ ଲାଇନ ପଡ଼ିଲା, କାରଣ ଯଖପୁରାରେ ବୈଜୟନ୍ତଙ୍କର ଇଣ୍ଡଷ୍ଟ୍ରି ଅଛି। କିନ୍ତୁ କିଛି କେସ୍ ଓଡ଼ିଶାରେ ଅଛି, ସରୁ ମାମଲା, ଇଲେକ୍ଟ୍ରିସିଟି ମାମଲା। କେନ୍ଦ୍ର ସରକାରଙ୍କ ପାଖରେ ଯାହା କାମ ଥିଲା ତାକୁ ନିପଟେଇ ସାରିଲେଣି। ଓଡ଼ିଶା କେସ୍ ଏବେ ସେସବୁ ବିଷୟରେ ଗୋଟେ ଡିଲ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ପୁରା ଓଟିଭି ସେଦିନ ଉଠି ଆସିଥିଲା କି? ଆପଣ ହୁଏତ କହିବେ ଏଇଟା ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ହଁ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସାକ୍ଷାତ କରିବା କଥା ବୁଝି ହେଉଥାନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଅତିଥି ଏମିତି ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି, କିନ୍ତୁ ଏତେ ଗୁଡ଼ିଏ ମନ୍ତ୍ରୀ ଥିବେ ଓ ସେ ସମସ୍ତଙ୍କୁ ଆଉ ଗୋଟିଏ ଗ୍ରୁପ ଆସିକି ସୌଜନ୍ୟମୂଳକ ସାକ୍ଷାତ କରିବା କଥା କେବେ ଶୁଣିଥିଲେ କି? ପୁଣି ଏପରି ଘଟଣାରେ ମୁଖ୍ୟ ସଚିବ କାହିଁ ସେଠି ବସିବେ? ଏଥିପାଇଁ ନୁହେଁ ତ ଯାହା ସୌଦା ହବ, ଯାହା ଡିଲ୍ ହବ, ମୁଖ୍ୟ ସଚିବ ସେଠି ବସିଥିଲେ ସେ ନୋଟ୍ କରିବେ ଆଉ କାମ ଫଟାଫଟ ହବ। ଆଉ ଗୋଟେ କଥା, ସାମ୍ବାଦିକ ଆଉ ଗଣମାଧ୍ୟମ ତାଙ୍କ କାମ ହେଲା, ତାଙ୍କ କର୍ତ୍ତବ୍ୟ ହେଲା ସରକାରଙ୍କର ପ୍ରତ୍ୟେକ କାମକୁ, ତାଙ୍କ ପିଆରକୁ, ତାଙ୍କ ପ୍ରଚାରକୁ ସନ୍ଦେହ ଦୃଷ୍ଟିରେ ଦେଖିବ, କଠିନ ପ୍ରଶ୍ନ ପଚାରିବ। ସୌଜନ୍ୟମୂଳକ ସମ୍ପର୍କ ରଖିବ କାହିଁକି? ଅବଶ୍ୟ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଓଟିଭିକୁ ବିଜେପିର IT cell ବୋଲି ଦେଖିଛନ୍ତି ନା ଖାସ୍ ବୈଜୟନ୍ତ ବାବୁଙ୍କ IT cell ଭାବେ ଦେଖୁଛନ୍ତି? କାରଣ ତାଙ୍କର ଅଲଗା ଅଲଗା ନେତାଙ୍କର ଅଲଗା ଅଲଗା ମିଡିଆ ଗ୍ରୁପ ଅଛନ୍ତି। ଏଟା ଖାସ୍ ବୈଜୟନ୍ତ ବାବୁଙ୍କର IT cell ଭାବରେ ଦେଖୁଛନ୍ତି ନା ତାଙ୍କ କମ୍ପାନୀ ଗୁଡ଼ିକର ଆଉ ଗୋଟିଏ ଅଫିସ ବୋଲି ଦେଖୁଛନ୍ତି?
ତାଙ୍କ ବିଜନେସ୍ ଇଣ୍ଟରେଷ୍ଟ ପାଇଁ ଓଟିଭି ଖୋଲା ଯାଇଛି, ସେଇଭଳି ଦେଖୁଛନ୍ତି। ଆପଣ ଏକଥା ବି କହିପାରନ୍ତି, ସେମାନେ ସେମାନଙ୍କର ସାମ୍ବାଦିକତା ଡ୍ୟୁଟିରେ ସେଠିକି ଯାଇଥିଲେ, ହୁଏତ ସାକ୍ଷାତକାର ନେବାକୁ ଯାଇଥିଲେ, ସ୍ୱାଭାବିକ ପ୍ରଶ୍ନ। କିନ୍ତୁ ଏମିତି ସାକ୍ଷାତକାର ଆଗରୁ ଆପଣ କେବେ ଦେଖିଛନ୍ତି କି? ମୁଖ୍ୟମନ୍ତ୍ରୀ ଥିବେ, ତାଙ୍କର ଆଉ ଦୁଇ ଜଣ ପାୱାରଫୁଲ ମନ୍ତ୍ରୀ ଥିବେ, ପୁଣି ସେଠାରେ ମୁଖ୍ୟ ସଚିବ ଥିବେ। କ'ଣ ଏକା ସାଙ୍ଗରେ ଏ ସମସ୍ତଙ୍କର ସାକ୍ଷାତକାର ନିଆଯାଉଥିଲା? ଏ ହେଲା 15 ତାରିଖର ଘଟଣା। କାହିଁ ଆଜି ପର୍ଯ୍ୟନ୍ତ ତ ଆମେ ସେମିତି କୌଣସି ପ୍ରୋଗ୍ରାମ ଦେଖିପାରିଲୁ ନାହିଁ। ସେଦିନ ଯେଉଁ ସୁଟିଂ ହେଇଥିଲା, ଜାଗି ମଙ୍ଗତ ପଣ୍ଡାଙ୍କର ଇଲେକ୍ଟ୍ରୋନିକ ମିଡିଆ ଅଛି, କାହିଁ ଆମେ ତ ସେଠାରେ କୌଣସି କ୍ୟାମେରା ବା ଷ୍ଟାଣ୍ଡ ଦେଖିନୁ। ଯଦି ଅଣ ବିଜେପି ସରକାର ହେଇଥାନ୍ତା ଓ ଏଇଭଳି ଭାବରେ ଗୋଟେ ଗଣମାଧ୍ୟମ ସଂସ୍ଥା ହେଇଥାନ୍ତା, ଓଟିଭି, ଓଡ଼ିଶା ରିପୋର୍ଟର ଏସବୁ କ'ଣ କ'ଣ ନ କରିଥାନ୍ତେ? ସୂତ୍ରରୁ ଜଣାପଡ଼ୁଛି, ଏମିତି ହେଇଛି କି ସେମିତି ହେଇଛି କି, ବହୁତ କଥା କହିଥାନ୍ତେ। କୁଆଡ଼େ ଗଲା ଗଣମାଧ୍ୟମର ଟ୍ରାନ୍ସପରେନ୍ସି? ଏତେ ଗୋଟେ ଛୋଟିଆ ଘଟଣା ନୁହେଁ। ତେଣୁ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କହିଲେ କାହାର ହଜମ ହେବନି। କ'ଣ ସୌଦା ହେଲା କୁହନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ବୈଜୟନ୍ତ ବାବୁ କୁହନ୍ତୁ ନାହିଁ ଓଟିଭି ସେ ଚଳଉନାହାନ୍ତି ଓ ଜାଗି ମଙ୍ଗତ ପଣ୍ଡା କୁହନ୍ତୁ ନାହିଁ ସେ ସାମ୍ବାଦିକତା କରୁଛନ୍ତି। ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଓଡ଼ିଶାର ସରକାର ତ ବଦଳେଇଲେ, ଭଲ କଥା। ଲୋକସଭା ପାଇଁ ଓଡ଼ିଶାରୁ ବିଜେପିର 20 ଏମପି ପଠେଇଲେ, ଓଡ଼ିଶାକୁ କ'ଣ ମିଳିଲା? ମିଳିଲା ଆନ୍ଧ୍ରପ୍ରଦେଶକୁ, ମିଳିଲା ବିହାରକୁ, ମିଳୁଛି ଏଇ ବାବୁ ବାବୁଆଣୀକୁ।
और इसलिए ये राजनीतिक खेल अभी खत्म नहीं हुआ है। इस साल 30,000 आंध्रा को, 60,000 बिहार को।
हो सकता है और बढ़ाना पड़े।
ना ना, जैसे ये उड़ीसा वाले अभी रो रहे हैं, कुछ लोग कहते हैं मैं भी सहानुभूति होगी, उनको रोना भी चाहिए। अभी अश्विनी वैष्णव को सीट दे दिया, ये सब दे दिया। भारतीय जनता पार्टी किसी को सौदा के अलावा ग्रेटफुल होके कुछ देता नहीं है। तो अब रो रहे हैं उड़ीसा वाले कि हमें भी नहीं दिया, डबल इंजन सरकार का क्या फायदा है। लेकिन उड़ीसा छोड़ो, उसका तो इलेक्शन हो गया।
ଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆର୍ଥିକ ପରାମର୍ଶଦାତା କମିଟିର ପୂର୍ବତନ ସଦସ୍ୟ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଅର୍ଥନୀତିଜ୍ଞ ଡକ୍ଟର ରଥିନ ରୟ। ବଜେଟ୍ ପରେ ରେଡ୍ ମାଇକ୍କୁ ସାକ୍ଷାତକାର ଦେବା ସମୟରେ ସେ ଏହି କଥା କହିଛନ୍ତି। ସେ ବି କହୁଛନ୍ତି, ଓଡ଼ିଶାରୁ 20 ବିଜେପି ଏମ୍ପି ଗଲେ ବୋଲି ବିଜେପି ଯେ କୃତଜ୍ଞତା ବଶତଃ ଓଡ଼ିଶାକୁ କେବେ କିଛି ଦେଇଦେବ, ସେଟା ଭାବିବା ଭୁଲ। ବିଜେପି କୃତଜ୍ଞତା ଫୃତଜ୍ଞତା କିଛି ଜାଣେନି। ସେମାନେ କେବଳ ଡିଲ୍ କରିବା ଜାଣନ୍ତି, ସୌଦା କରିବା ଜାଣନ୍ତି। ତେବେ ଜାଗି ମଙ୍ଗତ ପଣ୍ଡା ମ୍ୟାଡ଼ାମ, ଓଟିଭି ସେମାନେ ବି କ୍ଲିଅର କରନ୍ତୁ। ଏ ସୌଜନ୍ୟମୂଳକ କଥା ହଜମ ହଉନି। କ'ଣ ନୂଆ ସୌଦା ହେଲା ଏଥର? ନମସ୍କାର।